17 ଦିନ ପରେ ମିଳିଛି ନୂଆ ଜୀବନ। ଗାଁକୁ ଫେରିବ ପୁଅ। ଆଉ ସେଥିପାଇଁ ଟିଭି ଆଗରେ ଖବର ଶୁଣି ସମସ୍ତେ ଖୁସି ହେଉଛନ୍ତି। ପେଟ ପୋଷିବା ପାଇଁ ଉତ୍ତରକାଶୀଠାରେ ଟନେଲରେ କାର୍ଯ୍ୟ କରୁଥିବା ତପନ ମଣ୍ଡଳ ଏବେ ଟନେଲରୁ ବାହାରି ସାରିଛନ୍ତି। ଆଉ ସେ ସୁସ୍ଥ ଅଛନ୍ତି ଆଉ ସେ ମେଡିକାଲରେ ରେଷ୍ଟ ନେଉଛନ୍ତି। ଆଉ ଟନେଲରୁ ବାହାରିବା ପରେ ଆସିଥିବା ଫୋନ୍ କଲ୍ ଘର ଲୋକମାନଙ୍କ ମନରେ ଯେମିତି ଖୁସି ଆଣିଦେଇଛି। ଯେମିତି ହଜିଲା ପୁଅକୁ ଖୋଜି ପାଇଛନ୍ତି ପରିବାର, ଆଜି ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। 17 ଦିନ ଧରି ଯନ୍ତ୍ରଣାରେ ଅପେକ୍ଷା କରିଥିଲେ ପରିବାର। କେହି ବି ଭଲରେ ଶୋଇପାରୁନଥିଲେ କି ଦିମୁଠା ଭଲରେ ଖାଇପାରୁନଥିଲେ। ଟନେଲରୁ ବାହାରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର 40 ଚେନ୍ ଗାଁର ତପନ ମଣ୍ଡଳ। 17 ଦିନ ଧରି ଟନେଲରେ ଫସି ରହିଥିବା ବେଳେ ଗତକାଲି ବାହାରିଥିଲେ। ତେବେ ନବଯୁଗ ଇଞ୍ଜିନିୟରିଂ ସଂସ୍ଥାରେ କାମ କରିଥିବା ତପନ ଆଜି ନୂଆ ଜୀବନ ପାଇଛନ୍ତି। ଗତକାଲି ତପନ ମଣ୍ଡଳଙ୍କ ଘରେ ପହଞ୍ଚିଥିଲା ପ୍ରଶାସନ। ଉଦ୍ଧାର ପର୍ଯ୍ୟନ୍ତ ପରିବାର ନିକଟରେ ଉପସ୍ଥିତ ରହିଥିଲେ ସ୍ଥାନୀୟ ସରପଞ୍ଚ ସସ୍ମିତା ନାୟକ ଓ ବ୍ଲକ ଅଧ୍ୟକ୍ଷ ନରେନ୍ଦ୍ର ବିଶ୍ୱାଳ। ତେବେ ବାସୁଦେବପୁର ବିଡିଓ ସଞ୍ଜୀବ ସାହୁ, ତହସିଲଦାର ସୌରଭ ପଣ୍ଡାଙ୍କ ସହ ସ୍ଥାନୀୟ କସିଆ ମେରାଇନ୍ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଉଦ୍ଧାର ପରେ ମେଡିକାଲରୁ ଭିଡିଓ କଲ୍ ଯୋଗେ କଥା ହୋଇଛନ୍ତି ତପନଙ୍କ ପରିବାର ତପନଙ୍କ ସହିତ। ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।